ଓମ୍ ସାଇରାମ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ସହଜ ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ନାଇଁ ଆଜ୍ଞା, ଆଜି କିଛି ରାନ୍ଧଣା ଆଣିନି। ଆଜି ମୁଁ ଆଣିଛି ଆପଣ ସମସ୍ତଙ୍କ ପାଇଁ ଆମ୍ବ ପଣା। ଖରାଦିନ ଆମ୍ବ ବହୁତ ସହଜରେ ମିଳିଯାଇଥାଏ, ତ ସେଇ କଞ୍ଚା ଆମ୍ବକୁ ବ୍ୟବହାର କରି ଆମେ କେମିତି ଆମ୍ବ ପଣା, ସ୍ୱାଦିଷ୍ଟ ଆଉ ଟେଷ୍ଟି ଆମ୍ବ ପଣା ବନେଇ ପାରିବା, ଆଉ ଖରାଦିନେ ତାହା ପିଇ ତା ଆମ୍ବର ମଜା ନେବା ସହିତ ଖରାର ଗରମର ତାତିକୁ ମଧ୍ୟ କମ୍ କରିପାରିବା। ଆଉ ଆମ୍ବ ପଣା ବନାଇବା ବହୁତ ହି ସହଜ ଆଉ ସବୁ ସାମଗ୍ରୀ ଆମ ଘରେ ଆରାମରେ ମିଳିଯାଇଥାଏ। ଏସବୁକୁ ବ୍ୟବହାର କରି ଆମେ ଗୋଟେ ଟେଷ୍ଟି ପାନୀୟ ବନେଇ ପାରିବା ଖରାଦିନକୁ ମାଡ଼ ଦେବା ପାଇଁ। ତ ଚାଲନ୍ତୁ ଦେଖିନେବା ଆମ୍ବ ପଣା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ତ ଆମ୍ବପଣା ବନାଇବା ପାଇଁ ମୁଁ ଏଠି ଗୋଟେ ଆମ୍ବ ନେଇ ନେଇଛି, କିଛି ପୁଦିନା ପତ୍ର, କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦା, ଧନିଆ ପତ୍ର ଆଉ ଅଳ୍ପ ଜିରା। ଏଇସବୁକୁ ବ୍ୟବହାର କରିବା ଆମେ ଆମ୍ବପଣା ବନେଇବାରେ। ଆଉ ମୁଁ ଏଠି କିଣା ଆମ୍ବ ନେଇଛି। ଏଇ ଆମ୍ବପଣାଟି ବହୁତ ଭଲ ଲାଗିଥାଏ ଯଦି ଆମେ ବାଡ଼ିର ଛୋଟ ଛୋଟ ଫ୍ରେଶ୍ ଆମ୍ବ କିଣିକି ସାଙ୍ଗେ ଆମ୍ବ ତୋଳିକି ଆଣିକି ବନେଇଥାଉ। ତ ଆପଣମାନଙ୍କ ପାଖରେ ଯଦି ଆମ୍ବ ଅଛି ଆପଣଙ୍କ ଗଛରେ, ତାହେଲେ ଆପଣ ସେଇଟା ଆଣି ଟ୍ରାଏ କରନ୍ତୁ। ତ ଏଇ ଆମ୍ବପଣାର ସ୍ୱାଦ ଆହୁରି ବହୁତ ବଢ଼ିଯାଇଥାଏ। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ଜାଲିଟେ ବସେଇ ନେଇଛି ଆଉ ତାକୁ ଗରମ କରିନେଇଛି। ଏବେ ମୁଁ ସେଥିରେ ଆମ୍ବଟିକୁ ରଖିନେବି ଆଉ ଆମ୍ବଟିକୁ ମୁଁ ଏଥିରେ ପୋଡ଼ିବି। ଯେମିତି ଆମେ ବାଇଗଣ ପୋଡ଼ିଥାଉ, ସେଇଭଳି ଭାବରେ ମୁଁ ଆମ୍ବଟିକୁ ଭଲସେ ପୋଡ଼ି ନେବି। ଏଇ ଆମ୍ବପଣା ଆପଣମାନେ ଆମ୍ବକୁ ସିଝେଇକି ମଧ୍ୟ କରିପାରିବେ, କିନ୍ତୁ ଆମ୍ବ ପୋଡ଼ିଲେ ତା'ର ଗୋଟେ ସ୍ମୋକି ଫ୍ଲେଭରଟା ଆସେ, ସେଇଟା ବହୁତ ହି ବଢ଼ିଆ ଲାଗେ। ତ ଏପଟେ ଆପଣ ଦେଖିନିଅନ୍ତୁ, ମୁଁ ଆମ୍ବଟିକୁ କେତେ ଭଲ ଭାବରେ ଏପଟ ସେପଟ କରି ପୋଡ଼ି ନେଉଛି। ଆଉ ଆମ୍ବଟି ପୋଡ଼ିଗଲେ ଏହାର ଚୋପା ବହୁତ ସହଜରେ ଛାଡ଼ି ଯାଇଥାଏ। ତ ଆକୁ ମୁଁ ଭଲସେ ପୋଡ଼ି ନେଉଛି। ତାପରେ ଏପଟେ ରଖିଥିବା କଞ୍ଚା ଭୁସଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଜିରା, ତାକୁ ସବୁ ମୁଁ ଟିକେ ଟିକେ ଦର ଦର ଖଣ୍ଡ ଛେଚା କରିଦେବି। ଆପଣ ଚାହିଁଲେ ୟାକୁ ମିକ୍ସିରେ ପକାଇକି ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ଏ ଦର ଛେଚାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ଆର ଫ୍ଲେଭରଟା ଆସିଗଲା ପରେ ଆପଣ ତାକୁ ଆମ୍ବ ପଣାରୁ ଛାଙ୍କି ଦେଇକି ବାହାର କରିଦେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ସବୁ ନେଇଯାଉଛି ଆବଶ୍ୟକୀୟ ଅନୁସାରେ ଆଉ ମୁଁ ତାକୁ ଏବେ ଟିକେ ଛେଚିଦେବି। ଛେଚିକି ତା'ର ଅଳ୍ପ ରସ ବାହାର କରିନେବି ଆଉ ଗ୍ରାଇଣ୍ଡ କଲେ ସେଇ ଫ୍ଲେଭରଟା ଆସିନଥାଏ। ତ ଏବେ ଦେଖନ୍ତୁ, ମୋର ଏଇଠି ଆମ୍ବ ସିଝା, I mean ପୋଡ଼ି ଯାଇଥିବା ଆମ୍ବଟି ଦେଖି ନିଅନ୍ତୁ, ପୁରା ଭଲସେ ପୋଡ଼ି ଯାଇଛି। ତା'ର ଚୋପା ମଧ୍ୟ ବହୁତ ବଢ଼ିଆ ସେ ଛାଡ଼ି ଯାଇଛି ଆଉ ଆମ୍ବଟି ପୁରା ସଫ୍ଟ ହେଇଯାଇଛି। ତା ପାଖରେ ମୁଁ ରଖିଛି ଛେଚି ରଖିଥିବା ଯେଉଁ ଆମେ ହର୍ବାଲ୍ସ ଗୁଡ଼ା ବ୍ୟବହାର କରୁଥିଲେ, ତାକୁ ମୁଁ ନେଇଛି। ଆଉ ଏଇଠି ମୁଁ କିଛି ବରଫ ଖଣ୍ଡ ନେଇଛି ଆଉ ଆବଶ୍ୟକୀୟ ଅନୁସାରେ ଲୁଣ ଆଉ ଚିନି। ତ ଯେତିକି ଦରକାର ଆପଣଙ୍କ ଆମ୍ବର ଖଟା ଦେଖିକି ଆପଣ ଲୁଣ ଚିନି ଭାଗମାପ ଏପଟ ସେପଟ କରିପାରିବେ। ମୁଁ ଏଇଠି ବ୍ରାଉନ୍ ସୁଗର ନେଇଛି। ତ ଏଇଠି ମୁଁ 1 ଲିଟର ପାଖାପାଖି ପାଣି ନେଇ ନେଇଛି, ଯେଉଁଥିରେ ମୋର 4 ଗ୍ଲାସ୍ ଆମ୍ବ ପଣା ହେବ। ତ ମୁଁ ଏଇଠି ଆମ୍ବଟିକୁ ଛଡ଼େଇ ନେଇଛି। ଆପଣ ଦେଖନ୍ତୁ, ଚୋପାଟି ବହୁତ ହି ଭଲ ଭାବରେ ଛାଡ଼ି ଯାଇଛି ଆଉ ଆମ୍ବଟି ବଢ଼ିଆ ସେ ସିଝି ଯାଇଛି। ତ ଏବେ ମୁଁ କ'ଣ କରିବି, ଏଇ ଆମ୍ବଟିକୁ ପାଣିରେ ଭଲସେ ଚକଟିକି ମିକ୍ସ କରିଦେବି, ତାହେଲେ ତା'ର ଟାକୁଟି ବାହାର କରିଦେବି ଆଉ ଆମ୍ବର ରସ ଗୁଡ଼ା ମୁଁ ପାଣିରେ ଭଲସେ ମିକ୍ସ କରିନେବି। ଦେଖନ୍ତୁ ମୁଁ କିଭଳି ଭାବରେ କରୁଛି। ଦେଖନ୍ତୁ, ତାକୁ ଏବେ ଆମେ ଭଲସେ ଚକଟି ନେବା। ଆପଣ ଯଦି ଚାହିଁବେ, ସେଇ ଯେଉଁ ଛେଚା ମସଲା ଗୁଡ଼ା ରଖିଥିଲି ମୁଁ ପକାଇବା ପାଇଁ, ମିଣ୍ଟ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ବି ମୁଁ ଦେଇଦେଇଛି। ଆଉ ଏବେ ମୁଁ ଆମ୍ବଟିକୁ ଭଲସେ ମିକ୍ସ କରି ନେଉଛି, ଭଲସେ ଚକଟି ନେଉଛି। ଚକଟିଲେ କ'ଣ ହେବ ନା, ଆମ୍ବର ରସଟା ପୁରା ପାଣିରେ ମିଳେଇଯିବ ଆଉ ମୁଁ ଟାକୁଆଟିକୁ ଅଲଗା କରିନେବି। ଦେଖନ୍ତୁ, ଆପଣମାନଙ୍କର ଆମ୍ବ ଯଦି ଭଲସେ ସିଝି ନଥିବ ଆଉ ଆପଣଙ୍କର ଯଦି ଆମ୍ବ ଟିକେ ଟାଣ ଥିବ, ତାହେଲେ ଆପଣ ତାକୁ କଟ୍ କରିକି ଗ୍ରାଇଣ୍ଡର ମିକ୍ସିରେ ତାକୁ ଗ୍ରାଇଣ୍ଡ କରିକି ବି ଆପଣ ଆଡ଼୍ କରିପାରିବେ। କିନ୍ତୁ ମୋର ଆମ୍ବଟି ବହୁତ ଭଲସେ ସିଝି ଯାଇଛି, ତ ସେଥିପାଇଁ ମୁଁ ତାକୁ ଭଲସେ ଚକଟି ନେଉଛି ଆଉ ଟାକୁଟେ ବାହାର କରିନେଲି। ତ ଦେଖନ୍ତୁ, ଏବେ ମୋର ଆମ୍ବ ପଣାର ସବୁ ଆମ୍ବ ଆଉ ତା ବାକି ସବୁ ମୁଁ ଭଲସେ ମିକ୍ସ କରିଦେଲି। ଆଉ ଯେଉଁଗୁଡ଼ା ଟିକେ ଦର ଦର ଖଣ୍ଡ ଅଛି, ମିକ୍ସ ହେବନି, ତାହା ଆପଣ ଛାଣି ନେବେ, ପିଇବା ଆଗରୁ ଛାଣି ନେବେ, ତାହେଲେ ତା ପାଟିରେ ଲାଗିନଥାଏ, କିନ୍ତୁ ତା'ର ଫ୍ଲେଭରଟା ପୁରା ଆସିଯିବ। ପୁଦିନା ପତ୍ରର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ ଆଉ ପୋଡ଼ା ଆମ୍ବର ସ୍ମେଲଟା ତ ଆହୁରି ବଢ଼ିଆ ଲାଗୁଥାଏ। ତ ଦେଖନ୍ତୁ, ଏଇଠି ମୁଁ ଭଲସେ ତାକୁ ମିକ୍ସ କରିନେଲି। ଏବେ ଆମେ କ'ଣ କରିବା ନା, ଏଥିରେ ଆଇସ୍ ପକାଇଦେବା। ଯେତିକି ଆପଣଙ୍କୁ ଥଣ୍ଡା ଦରକାର, ସେଇ ହିସାବରେ ଆପଣ ବରଫ ଖଣ୍ଡ ସେଥିରେ ଆଡ଼୍ କରିନେବେ। ମୁଁ ତାକୁ ଭଲସେ ଚିପୁଟିକି ବାହାର କରିନେଉଛି। ତଥାପି ବାକି ଯାହା ଟିକେ ଦରଖଣ୍ଡି ଗଦଗଦିଆ ଅଛି, ତାକୁ ଆମେ ଛାଣି ନେବା।
ତ ଏଇଠି ମୁଁ ନା ବରଫ ଦେଇଦେଲି। ଆବଶ୍ୟକ ଅନୁସାରେ ଆପଣଙ୍କୁ ଯେତିକି ଥଣ୍ଡା ଦରକାର, ଆପଣ ଯେମିତି କରିଥିବେ ସେଇ ହିସାବରେ ବରଫ ଦେଇଦେବେ। ବରଫକୁ ସ୍କିପ୍ କରିବେନି, କାରଣ ଏଥିରେ ହିଁ ପୁରା ଥଣ୍ଡାଇର ଫ୍ଲେଭରଟା ଆସିବ। ତାପରେ ଏଇଠି ମୁଁ କ'ଣ କଲି, ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଆମ୍ବର ଖଟା ଦେଖିକି ଆପଣ ଲୁଣ ଚିନି ଆଡ଼୍ କରିବେ, ଯେଉଁଟା ମୁଁ ଆଗରୁ କହିନେଇଛି। ତ ଏବେ ମୁଁ ସେଥିରେ ଚିନି ମଧ୍ୟ ଆଡ଼୍ କରିଦେଲି। ଏବେ ମୋର ପୁରା ଆମ୍ବ ପଣା ରେଡ଼ି। ଆପଣମାନେ ବେଲ ପଣା ତ ପିଇଥିବେ, ଥରେ ଆମ୍ବ ପଣା ଟ୍ରାଏ କରନ୍ତୁ ଆଉ ଏଭଳି ଭାବରେ ପୋଡ଼ିକି ବନାନ୍ତୁ, ସିଝେଇକି ବନାଇବା ଅପେକ୍ଷା। ତାହେଲେ ଦେଖିବେ ଆପଣଙ୍କୁ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ପାଟିରୁ ଜମା ଛାଡ଼ିବନି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ଏବେ ଆମ୍ବ ପଣା ରେଡ଼ି। ମୁଁ ଏବେ ଟିକେ ସମୟ ରଖିଦେବି, ବରଫଟା ଯେମିତି ଭଲସେ ମେଲ୍ଟ ହେଇଯିବ, ପାଣିଟା ପୁରା ଭଲସେ ଥଣ୍ଡା ହେଇଯିବ। ଏବେ ମୁଁ ତାକୁ ଛାଣି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏଇ କଲର୍ଟା ଆମ୍ବର ଆସିଛି। ତ ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ସହଜରେ ଗୋଟେ ଆମ୍ବ ପଣା ବନେଇ ଦେଇ ଆପଣମାନେ ଖରାର ମଜା ନେଇପାରିବେ। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଭଳି ସୁନ୍ଦର ଆମ୍ବ ପଣା ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଆନ୍ତୁ ଆଉ ଖରାର ମଜା ଉଠାନ୍ତୁ। ଆଉ ଏ ଖରାରେ ସମସ୍ତେ ସେଫ୍ ରୁହନ୍ତୁ। ପୁଣି ଥରେ ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ବାଏ ବାଏ, ଟେକ୍ କେୟାର।